ହ୍ୟାଲୋ ଭାଇମାନେ, ଭଉଣୀମାନେ, ସାଙ୍ଗସାଥି ଆଉ ମୋର ଭିଉଅର୍ସ ମାନେ, କେମିତି ଅଛ? ମୁଁ ଆଶା କରୁଥିବି ସମସ୍ତେ ବହୁତ ଭଲରେ ଅଛ। ପୂର୍ବ ବ୍ଲଗ୍ରେ କହିଥିଲି ଯେ ମୁଁ ଭାଇ ସମସ୍ତଙ୍କର କମେଣ୍ଟ ପଢ଼ିବି ଆଉ ସମସ୍ତଙ୍କୁ ରିପ୍ଲାଏ ବି ଦେବି, କ'ଣ କ'ଣ ନାହିଁ, ତୁମର କ'ଣ କ୍ୱେଶ୍ଚନ୍ ଅଛି, ସବୁ ଡିଟେଲ୍ ସବୁ କିଛିର ମୁଁ ରିପ୍ଲାଏ ଦେବି ଆଜି ମୁଁ କହିଥିଲି। ତ ଆଉ ସେଇଦିନ ଆଜି ଆସିଯାଇଛି ଭାଇମାନେ ଯେ ମୁଁ ତୁମମାନଙ୍କ ସବୁ କଥା ବୁଝିବି, ଆଜି କମେଣ୍ଟ ପଢ଼ିବି। ଆଉ ଦେଖିପାରୁଥିବ, ଥଣ୍ଡା ଥଣ୍ଡା ପବନରେ ବହୁତ ଭଲ ଲାଗୁଛି। ପାଣିକା ଏମିତି ମାନେ ସମୁଦ୍ର ଟାଇପ୍ର ଆସୁଛି ଆଉ ଭଲ ଲୋକେସନ୍ ଗୋଟେ ଅଛି। ମୁଁ ଏବେ ଦେଖିପାରୁଥିବ। ଏବେ ଗୋଟେ ଫୋନ୍ ଅଛି, ଅଲରେଡ଼ି ଧରିଛି ମୁଁ ଏବେ। ଏଇ ମୋବାଇଲଟା ହିଁ ମୁଁ କମେଣ୍ଟ ପଢ଼ିବି ଏବେ। ତ ଫାଷ୍ଟ କମେଣ୍ଟ ହେଲା, ବିଶ୍ୱଜିତ ଭାଇ, ମୁଁ ଖାଲି ଚାହେଁ ଯେ ଆପଣ ଦିନେ ବାରିପଦାରେ ଗୋଟେ ଛୋଟ ମିଟଅପ୍ ରଖନ୍ତୁ, ପ୍ଲିଜ୍ ପ୍ଲିଜ୍। ଭାଇ, ବହୁତ ଇଚ୍ଛା ଅଛି ମିଟଅପ୍ ରଖତେ। ହେଲା, ମୁଁ ଏତେ ବଡ଼ ୟୁଟ୍ୟୁବର ହେଇନି ଯେ ମିଟଅପ୍ କରତେ ପଡ଼ିବ। ଆଉ ମୋତେ ବହୁତ କିଛି ମନ ଭିତରେ ଚାଲିଥାଏ, ପିଲା ଆସିବେ ନା ନାଇଁ, କେମିତି ପିଲା ଆସିବେ। ଯେତିକି ଜଣ ଆସିବେ ବହୁତ ଖୁସି ଲାଗିବ। ଆଉ କିଛି ପିଲା ଆସିବେ ତ ମୁଁ ସିଓର ଜାଣିଛି। ତ କେବେ ଗୋଟେ ବଡ଼ ସେ ମିଟଅପ୍ ରଖବା ମୁଁ ବି ଭାବୁଛି, ବାକି ଏବେ ନୁହଁ, ଟିକେ ଲେଟ୍ ହେବ। ମୁଁ ଭାବିଥିଲି ଲକ୍ଷେ ସବସ୍କ୍ରାଇବର ଯେତେବେଳେ ହେବ ସେତେବେଳେ ମିଟଅପ୍ଟା ରଖିବି ବୋଲି। ତାପରେ ମୁଁ ଭାବିଲି ଆମ ତ ଗ୍ରୁପ୍ଟା ଭାଇ ଭାଙ୍ଗିକି ଛିନଛତୁର ହେଇଗଲାଣି, ତ ସେଥିପାଇଁ ମିଟଅପ୍ କିଛି ଏବେ ରଖବାର ନାହିଁ। ଯଦି ବି ରଖିବି, ମୁଁ ଟିକେ ପରେ ରଖିବି। ଠିକ୍ ଅଛି ଭାଇ, ରଖିବି, ରଖିବିନି କେମିତି, ସିଓର ରଖିବି। ଆଉ ସେତେବେଳେ ଆମ ଗ୍ରୁପ୍ରେ ମୁଁ ଭାବିଛି, ମୋ ପ୍ଲାନିଂ ଟିକେ ଅଲଗା ଟାଇପ୍ର ଅଛି, ମାନେ ଅଲଗା ବାଇକର୍ ମାନେ ବି ଆସିବେ, ବହୁତ ବଢ଼ିଆ ସେ ପୁରା ଖତରନାକ ସାଇଟ୍ ଗୋଟେ ପଡ଼ିଆ ଫଡ଼ିଆରେ ଗୋଟେ ହେବ, ଗୋଟେ ଖତରନାକ ସେ ଗୋଟେ ଭଲ ଲୋକେସନ୍ରେ ହେବ ଯେ ଖତରନାକ ସେ ଟିକେ ଇଏ ଟାଇପ୍ର, ମାନେ ଅଲଗା ବାଇକର୍ସ ମାନେ ବି ଏଣ୍ଟ୍ରି କରିବେ, ଅଲଗା ସୁପର ବାଇକ୍ ବି ଥିବ, ବହୁତ ମଜା ହେବ। ପ୍ଲସ୍ ମୁଁ ବି ଥିବି ସେ ଜାଗାରେ, ଏମିତି କିଛି ଟାଇପ୍ର ଅଛି। ଆଉ ମାନେ ବହୁତ କିଛି ଭାବିଛି। ଆଉ ଥରେ ଥରେ ଭାବେ ନା ଗୋଟେ ମାନେ ଭଲ ଗୋଟେ ରେଷ୍ଟୁରାଣ୍ଟ ଥିବ, ଗୋଟେ ଭଲ ଜାଗା ଥିବ, ସମସ୍ତେ ଆସିବେ, ଦେଖା ଦର୍ଶନ କରିବେ ଆଉ ସେଠି ଖାଇବେ, ସମସ୍ତେ ଯିବେ। ବହୁତ କିଛି ଭାବେ ଥରେ ଥରେ। ମୁଁ ପିଲାମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସ୍ ବି କରେ, ମୋ ସାଙ୍ଗମାନଙ୍କ ସହିତ। କିଛି ଭାଇମାନେ ଭଲ ପାଇବା ଦେଲାନି, ଗୋଟେ ମିଟଅପ୍ ରଖିଦେବା। ଆଉ ଭାବୁଛି ବହୁତ କିଛି। ତ ସେଟା ହେଲେ ମୁଁ ତୁମକୁ ଇନଫର୍ମ କରିଦେବି କି ଏବେ ନାହିଁ, ଟିକେ ଲେଟ୍ ଅଛି, କିନ୍ତୁ ସିଓର ଯେ 200% ସିଓର ଯେ ମିଟଅପ୍ ଗୋଟେ ରଖବା। ଏବେ ନହେଲେ ପରେ କେତେବେଳେ ଗୋଟେ ମିଟଅପ୍ ନିହାତି ରଖବା। ଭାଇ କମେଣ୍ଟ କରିଛନ୍ତି, ଭାଇ ତୁମେ କେବେ Z900 ଆଣବ? ଭାଇ, ଗୋଟେ କଥା କହିବି, Z900 ମାନେ କାୱାସାକି ମେଣ୍ଟେନ୍ କର ଆମ ଅକାତ ବାହାରେ, ଠିକ୍ ଅଛି ନା? ମୁଁ ସେଇଥିପାଇଁ ଏଇ 600 ଟଙ୍କା ଆଣିଛି ଯେ ମାନେ ଠିକ୍ ଠାକ୍ ମେଣ୍ଟେନ୍ରେ ମୁଁ ସମ୍ଭାଳି ଦେଇପାରିବି। ଆଉ ଏ ସ୍ପେୟାର ପାର୍ଟସ୍ ଏଇ ଏରିଆରେ ଯେଠୁ ମିଳିଯିବ ଯଦି କିଛି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲା ଯଦି। ବାକି ଗୋଟେ ଥର Z900 ଗୋଟେ ଗୋଟେ ବ୍ରେକ୍ ପ୍ୟାଡ଼୍ ଅଛି ତାର 40,000 ପାଖାପାଖି, 39,000 ଏମିତି ଟାଇପ୍ର ବ୍ରେକ୍ ପ୍ୟାଡ଼୍ ଅଛି, ମାନେ ସେଟଅପ୍ଟା ତାର। ଆଉ ୟାର କେତେ କହିବି ଭାଇ, 18ରୁ 20 ହଜାର ଟଙ୍କା ଭିତରେ ଆଗ ପଛ ବ୍ରେକ୍ ପ୍ୟାଡ଼୍ ପୁରା ନୂଆ କମ୍ପାନୀ ତରଫରୁ ଲାଗିଯିବ। ଚେନ୍ ସ୍ପ୍ରକେଟ୍ ଦାମ ବହୁତ, ଆଉ ପାୱାର ବି ଭାଇ ସେ ଗାଡ଼ିରେ ଅଧିକା ଅଛି। ତ ସେଥିପାଇଁ ଆଣତେ ତ ବହୁତ ଇଚ୍ଛା, ବାକି ଏବେ ଆଣିବିନି ଭାଇ, କାହିଁକିନା କ'ଣ ଅଲରେଡ଼ି ଇଏ ଅଛି, ତ ସେଥିପାଇଁ ଇଏ ନହେଲେ ରାଗିଯିବ। ତ ଏବେ ଆଣିବିନି, ପରେ ଯଦି କେବେ ଆଣେ ନିହାତି ଇନଫର୍ମ କରିବି ଯେ ଜଣେଇଦେବି ଯେ ଫୋର୍ ସିଲିଣ୍ଡର ଗୋଟେ ବାଇକ୍ ଆସୁଛି। ଆଉ ତୁମମାନଙ୍କୁ ତ ସିଆର ନିହାତି ଯେତେ ଯାହା ହେଲେ ବି ଜଣେଇବି, ଯାହା ହେଲେ ବି ଜଣେଇବି ଫାଷ୍ଟ, ଯେହେତୁ ତୁମେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ବହୁତ ସପୋର୍ଟ କର ତୁମେମାନେ, ବହୁତ ଭଲ ପାଇବା ବି ଦିଅ, ତ ସେଇଥିପାଇଁ। ଆଉ ଜଣେ କମେଣ୍ଟ କରିଛନ୍ତି, ଟ୍ରମ୍ପ ଷ୍ଟ୍ରିଟ୍ ଟ୍ରିପୁଲ୍ 765 ବାରିପଦାରେ ଗୋଟେ ଦେଖିଥିଲି, ତାଙ୍କ ସହିତ ରାଇଡ଼୍ ଗୋଟେ କରନ୍ତୁ। ଭାଇ, ସେଟା ତ ଠିକ୍, ମୁଁ ବି ଦେଖିଥିଲି ଯେ ମୋ ସାଙ୍ଗର ତାଙ୍କ କିଏ ରିଲେଟେଡ଼୍ ଭାଇ କି ଯାହା ବି ଆଣିଛନ୍ତି, ତ ମୁଁ ଏତେ ଜାଣିନି କିଏ ଆଣିଛନ୍ତି ଏକ୍ଜାକ୍ଟ। ତ ମୁଁ ବି ଦେଖିଛି, ବହୁତ ଥର ଦେଖିଛି ରାସ୍ତାରେ ପାରିଲା ବେଳେ ଯାଇଛନ୍ତି, ନୂଆ ଷ୍ଟ୍ରିଟ୍ ଟ୍ରିପୁଲ୍ ଗୋଟେ ଆସିଛି। ତ ଯଦି ନିହାତି ଚିହ୍ନା ପରିଚୟ ହୁଏ, ସମ୍ପର୍କ ତା ସହିତ, ତାଙ୍କ ସହିତ ଯଦି ମୋର ଯୋଡ଼ିଯାଏ, ତାହେଲେ ନିହାତି ଆମେ ଗୋଟେ ରାଇଡ଼୍ କରିବା। ଆଉ ତୁମକୁ ବି ଦେଖେଇବି ସେ ଗାଡ଼ି ବିଷୟରେ କ'ଣ କ'ଣ ନାହିଁ, ସବୁ ଡିଟେଲ୍ ଦେଖେଇବି। କିଛି ଚିନ୍ତା କରନି ଭାଇ, ଯଦି ସମ୍ପର୍କ ହେଲା ହେବ ତ ଲାଗୁଛି ସିଓର। ଗୋଟେ ବାଇକ୍ ଆଣିଛନ୍ତି ମାନେ ବାଇକର ସହିତ ନିହାତି ଗୋଟେ ମାନେ ରିଲେସନ୍ ଯୋଡ଼ି ହେଇକି ରହିବ ନିହାତି। ଭାଇ, ତୁମ ଭିଲେଜର ନେମ୍ କ'ଣ, ପ୍ଲିଜ୍ ରିପ୍ଲାଏ। ତ ଭାଇମାନେ, ମୋ ଭିଲେଜ୍ ହେଲା କେଉଁଟୁଣମାରି ଘର, ମୋ ଜନ୍ମ ସେଇଠି କୁଷ୍ଟା ଆଗକୁ କେଉଁଟୁଣମାରି ଯେ ଅଛି ସେଇଠି କୋଷ୍ଟା କେଉଁଟୁଣମାରି ମୋ ଘର, ଜନ୍ମ ଘର, ଆଉ ମୋ ଗାଁ ବି ସେଇଠି। ତ ଜାଣିଗଲ ଭାଇ, ଆମ ଗାଁକୁ ଆସ। ଭାଇ, ତୁମ ଗାଁ କ'ଣ? ମହେଶ ଭାଇ, ତୁମ ଗାଁ କ'ଣ? ଏଠି ଲେଖିନ ତୁମ ଗାଁ କ'ଣ, ଲୋକେସନ୍ଟା। ନେକ୍ସଟ, ଆଗକୁ ବି ଭାଇ ନ୍ୟୁ ସୁପର ଆଣିବାର ପ୍ଲାନିଂ ଫ୍ରମ୍ କେଉଁଝର। ଭାଇ, ଆଗକୁ ବି ସୁପର ବାଇକ୍ ଆଣିବାର ପ୍ଲାନିଂ ଅଛି ନାହିଁ ସାର୍, ତୁମେ ମୋତେ ପଚାରିଲ। ଠିକ୍ ଅଛି ଭାଇ, ମୁଁ ଗୋଟେ ଅଛି ଭାଇ, ମୋର ଏବେ ଯେଉଁ ଗାଡ଼ିଟା ଏବେ ଅଛି, ତ ଏଟାକୁ ସୋଲ୍ଡ ଆଉଟ୍ କରତେ ପଡ଼େ, ତାପରେ ଟିକେ ଆଣିପାରିବି। ଯେ ମୋର ଏତେ ମାନେ ହାସିୟତ ନାହିଁ ଯେ ଏତେ ପଇସା ନାହିଁ ଯେ ମୁଁ ଆଉ ଗୋଟେ ଏଟା ଥାଉ ଥାଉ ଆଉ ଗୋଟେ ସୁପର ବାଇକ୍ ଛିଡ଼ା କରିଦେବି, ବୁଝିଲେ ତ? ଆଉ ମୋର ଘର ଏତେ ହାଇଫାଇ ନାହିଁ, ମୋତେ ସବୁ ଯାହା ବି କରତେ ପଡ଼ୁଛି ସବୁ ନିଜେ କରତେ ପଡ଼ୁଛି। ନା ମୋତେ ଘରେ କେହି ସପୋର୍ଟ କରନ୍ତି ଗାଡ଼ି ଆଣିବା ପାଇଁ, ଇଏ କରିବା ପାଇଁ ନା। ହଁ, ଖୁସି ହୁଅନ୍ତି ଆଣିଲେ, ଏଥର ଆଣିଲେ ଖୁସି ହୁଅନ୍ତି। ଆଗରୁ ନହେଲେ ବହୁତ ରାଗୁଥିଲେ ଯେ ଗାଡ଼ି କାହିଁ ଆଣୁଛୁ, ପାଠ ପଢ଼ାରେ ଧ୍ୟାନ ଦେ, ଅଲଗା ଜିନିଷରେ ଧ୍ୟାନ ଦେ। ବାକି ପାଠ ସାଙ୍ଗରେ ସାଠ ବି ଦରକାର, ତ ସେଥିପାଇଁ ମୋ ସହିତ ବାଇକ୍ ବି ଅଛି ଏଇଟା। ଆଉ ଗୋଟେ କଥା ହେଲା, ଯେବେ ବି ସୁପର ବାଇକ୍ ଆଣିବେ ଆଣତେ ତ ଭାଇ ଇଚ୍ଛା ଅଛି, ଅପଗ୍ରେଡ଼ କରତେ କାହାକୁ ଇଚ୍ଛା ନାହିଁ। ମୋତେ ବି ଅପଗ୍ରେଡ଼ କରତେ ଇଚ୍ଛା ଅଛି, ବାକି ଏବେ ନୁହଁ, ଟିକେ ପରେ କରିବି। ଲଙ୍ଗ୍ ଟାଇମ୍ ଅଛି, ଲଙ୍ଗ୍ ଡିଷ୍ଟାନ୍ସ ଟିକେ ଅଛି, କିନ୍ତୁ ଆଣବାର ସିଓର ଅଛି। ବାକି ମୁଁ ଭାବୁଛି ଏଇଟା ବି ଥିବ ଯଦି ଭଲ ହେବ। ଆଉ ସବୁଠୁ ଭଲ ନିଜର ପଇସାରେ ଯେତେବେଳେ ଆଣିଥିବ ନା, ସବୁଠୁ ବେଶୀ ଖୁସି ଲାଗେ ସେଇଟା। ତ ଯେବେ ମୋର ପଇସା ହେବ, ସେବେ ମୁଁ ଆଣିବି ଆଉ ଇନଫର୍ମ ବି କରିଦେବି। ଠିକ୍ ଅଛି ଭାଇ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ମାନେ କେଉଁଠୁ PPF କରିଥିଲ? ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ, ତୁମ ବାଇକ୍ କେଉଁଠୁ PPF କରିଥିଲ? ଭାଇ, ଗୋଟେ କଥା ହେଲା, ମୁଁ ବହୁତ ଜାଗାରୁ ଆଗରୁ PPF କରିଥିଲି। ମୋ KTM ଥିଲା ସେତେବେଳେ, ସେଟା ବି ସବୁ ଜାଗାରେ ଭଲ କରନ୍ତି ବାରିପଦା ଭିତରେ। ଦାରଗାଡ଼ାଇ ଗୁଲେଇରେ, ମାନେ ଆମ ବାରିପଦା ଦାରଗାଡ଼ାଇ ଗୁଲେଇ ବୁଲେଟ୍ ସୋରୁମ୍ ସାମ୍ନାରେ ରାସ୍ତା ସେପାରେ ଗୋଟେ ଷ୍ଟିକର ସପ୍ଟା ଅଛି। ବୁଲେଟ୍ ସୋରୁମ୍ ତା ରାସ୍ତା ସେପଟେ ପୁରା ଫ୍ରଣ୍ଟରେ ଷ୍ଟିକର ସୋରୁମ୍ ଅଛି, ସେଇଠି ମୁଁ କରିଥିଲି। ତ ବେଷ୍ଟ ପ୍ରାଇସ୍ରେ ଭଲ ସେ କାମ କରନ୍ତି। କିଛି ଉଠି ବି ଗଲେ ପରେ, ଧର ଇନକେସ୍ ପାଣି ବାଜିକି କିଛି ଡ୍ୟାମେଜ୍ ଉଠିଗଲା, ତ ସେମାନେ ରିପ୍ଲେସ୍ କରିକି ଆଉ ଥରେ ଠିକ୍ସେ ବସେଇ ଦିଅନ୍ତି, ସେଟା ସେଟଅପ୍ କରିଦିଅନ୍ତି। ତ ସେଇ ମୁଁ ବୁଲେଟ୍ ସୋରୁମ୍ ପାଖରୁ ମୁଁ କରିଥିଲି, ଭଲ କରନ୍ତି ସେଟା। ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ, ମୟୂରଭଞ୍ଜର କେଉଁଠି ତୁମ ଘର? ମୟୂରଭଞ୍ଜର ମୋ ବାରିପଦାରେ ମୋ ଘର। ଆଉ କେଉଁଝର ଟ୍ରିପ୍ ଭାଇ ଏବେ ହେବାର ଅଛି। ଅସଲରେ କହୁଛି ଗୋଟେ କଥା ହେଲା, କ'ଣ କହିବି, ରାଞ୍ଚିକୁ ଯିବାର ଅଛି, ଗୋଟେ ଟ୍ରିପ୍ ଅଛି ରାଞ୍ଚି ପାଖାପାଖିରେ କି ରାଞ୍ଚି, ହଁ, ରାଞ୍ଚି, ପ୍ରପର ରାଞ୍ଚି, ରାଞ୍ଚିକୁ ଯିବାର ଅଛି, ନହେଲେ କେଉଁଝରକୁ ଯିବାର ଅଛି। ତ ପ୍ଲାନିଂ, ପ୍ରି ପ୍ଲାନିଂ ପୁରା ପ୍ରପର ହେଇସାରିନି। ମୁଁ ୟା ପୂର୍ବରୁ କହୁଥିଲି ଯିବାର ଅଛି ଗୋଟେ ଭଲ ଜାଗାକୁ, ତ ସେଇଟା ମୁଁ କହୁଥିଲି ଆଇଦାର ରାଞ୍ଚି, ଆଇଦାର ନହେଲେ କେଉଁଝର ଟ୍ରିପ୍। ଠିକ୍ ଅଛି, ସେଇଟା ତ ନେକ୍ସଟ ବ୍ଲଗ୍ରେ ପାଇଯିବ, କେଉଁଠୁ ଆମେ ଯିବା କ'ଣ ନାହିଁ ସେଇଟା ପାଇଯିବ। ଏଠି ବି ମୁଁ କିଛି ଇନଫର୍ମେସନ୍ ଦେଇଦେବି, ତ ଆହୁରି କିଛି ପୁରା ବ୍ଲଗ୍ରେ ଡାଇରେକ୍ଟ ସେ ଭିଡ଼ିଓ ଆସିବ କେଉଁଠୁ ଯିବା କି ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ବେନେଲିର ଏକ୍ଜଷ୍ଟ ଲଗାଇତେ କ'ଣ ପାଇଁ ନାହିଁ? ଭାଇ, ବେନେଲିର ଏଇଟା ଅରିଜିନାଲ୍ ଏକ୍ଜଷ୍ଟ ନୁହେଁ, ଏଇଟା କମ୍ପାନୀ ରେକମେଣ୍ଡେଡ଼ ଅଛି ଯେ ଆମର ଏକ୍ଜିଲ୍ X55, X60 ଲଗେଇ ପାରିବ। ପୁରା ଦେଖିପାରୁଥିବ, ତଳ ପଟୁ ଲାଗିଛି। ଆଉ ଏଇଟା ହେଉଛି ମାନେ ମୁଁ ଗାଡ଼ି କିଣିଲା ପାଖାପାଖିରୁ ମୁଁ ଲଗେଇଛି। ତ ଅରିଜିନାଲ୍ ଏକ୍ଜଷ୍ଟ ବି ମଝିରେ ଥରେ ଲଗେଇଥିଲି, ତ ଏବେ ଆଉ ମୁଁ ସେଟାକୁ ମାନେ ଲଗେଇନି। ତ ଥରେ ଦୁଇଥର ଲଗେଇଥିଲି ମୋତେ ଯାହା ବି ନା ଥରେ ହିଁ ୱାନ୍ ଟାଇମ୍ ଲଗେଇଥିଲି, ତାପରେ ଏବେ ଆଉ ଲଗେଇନି। ଏଇଟା କି ପାଇଁ ନା ସେଟା ପୁରା କମ୍ ସାଉଣ୍ଡ ଥାଏ। ଆଉ ଇନଲାଇନ୍ ଫୋର୍ ସିଲିଣ୍ଡରରେ ଭାଇ କେବେ ବି ଅରିଜିନାଲ୍ ଏକ୍ଜଷ୍ଟ ମଜା ଲାଗିବନି। ତ ସେଇଥିପାଇଁ ମୁଁ ଏକ୍ଜିଲ୍ X55 ଲାଗିଛି, ଆଉ ଡିବି କିଲର ଭାଇ ଲାଗିନି, ଦେଖିପାରୁଥିବ। କମେଣ୍ଟ କରିଛନ୍ତି, ଭାଇ, ତମର ସପ୍ରେ, ମାନେ ମୋ ସପ୍ରେ 20,000 ଆଇଫୋନ୍ ମିଳିବ ନା? ଭାଇ, ସିଓର ମିଳିବ, ବାକି ମୋ ସପ୍ ନାହିଁ ଏବେ, ତ ଭାଇର ମୋର ସପ୍ ଅଛି। ତ କିଛି ନା, ତୁମେ ଆସିକି ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି ଦେଖା ଦର୍ଶନ କରିକି ଡାଇରେକ୍ଟ ଆରାମସେ ତୁମେ ନେଇପାରିବ ଆଇଫୋନ୍ ଗୋଟେ। ତ କିଛି ପ୍ରୋବ୍ଲେମ୍ ନାହିଁ, ଆଇଫୋନ୍ 12 ହେଇଯିବ 20,000 ଭିତରେ। 128 GB ହେବ କି 64 GB ହେବ, ସେଟା ପର କଥା ଦେଖବା, କଣ୍ଡିସନ୍ ଉପରେ ଡିପେଣ୍ଡ କରେ, ପ୍ରାଇସ୍ ଉପରେ। ବାକି ଆଇଫୋନ୍ ସିଓର ହେଇଯିବ। ଠିକ୍ ଅଛି ଭାଇ। ଦେଖିଛନ୍ତି, ଦେଖିବ ତ ଭାଇ, ତୁମର ଏତେ ଭ୍ୟୁଜ୍ ବି ଆସୁନି, ହେଲେ ବି ଆମ ପାଇଁ ଭିଡ଼ିଓ ବନାଉଛନ୍ତି। ଦେଖିଛନ୍ତି, କିଏ ନ ଦେଖୁ ଦେଖୁ, କିନ୍ତୁ ଆମେ ସିଓର ଦେଖିବା। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ତୁମେମାନେ ଏଇ କଥାଟା କହିଲେ ମୋତେ ବହୁତ ଖୁସି ଲାଗିଲା ଯେ ଭାଇ, ଗୋଟେ କଥା କହୁଛି ହେଲା, ମୋର ଭ୍ୟୁଜ୍ ବହୁତ କମ୍ ଆସେ। ମେନ୍ କଥା ହେଲା, ମୁଁ ସର୍ଟସ୍ ଭିଡ଼ିଓରେ ଭାଇରାଲ୍ ହେଇଥିଲି। ତ ସର୍ଟସ୍ ଭିଡ଼ିଓ ଛାଡ଼ୁଥିଲି କଲେଜ ଯେତେବେଳେ ଯାଇଥିଲି, ସେଇଗାରେ ମୋର ସବୁ ଭାଇରାଲ୍ ହେଇଥିଲା। ଅସଲ ଲଙ୍ଗ୍ ଭିଡ଼ିଓରେ ମୋର ଟୋଟାଲ୍ ଚ୍ୟାନେଲ୍ ନୁହେଁ। ଠିକ୍ ଅଛି, ଲଙ୍ଗ୍ ଭିଡ଼ିଓ କରୁଛି ମୁଁ, କୁଆଡ଼େ ଯାଉଛି, ଇଏ କରୁଛି, ଗୋଟେ ମୋମେଣ୍ଟ ଗୋଟେ ସେଭ୍ ହେଇକି ରହୁଛି, ବୁଝିଲ ନା ଭାଇ? ତ ସେଇଟା ପାଇଁ ଭିଡ଼ିଓ କରୁଛି, ନହେଲେ କିଛି ନାହିଁ। ମୁଁ ନହେଲେ ଅସଲ ମୁଁ ସର୍ଟ ଭିଡ଼ିଓ ପାଇଁ ପ୍ଲାନିଂ କରିଥିଲି, ଲଙ୍ଗ୍ ଭିଡ଼ିଓ ପାଇଁ ଟୋଟାଲ୍ ପ୍ଲାନିଂ କରିନଥିଲି। ଫାଷ୍ଟ ମୋ ସର୍ଟ ଭିଡ଼ିଓ ସବୁ ଥିଲା, ଦେଖିପାରୁଥିବ, ସବୁଠୁ ପୁରୁଣା ମୋର ସର୍ଟ ଭିଡ଼ିଓ ଥିଲା। ହଁ, ହେଇଗଲାଣି ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ବି କରୁଛି, ବାକି ଲଙ୍ଗ୍ ଭିଡ଼ିଓ ମୋର ଟୋଟାଲ୍ ପ୍ଲାନିଂ ନଥିଲା, ସର୍ଟ ଭିଡ଼ିଓ ପାଇଁ ପ୍ଲାନିଂ ଥିଲା। ଆଉ ଭ୍ୟୁଜ୍ ଆସୁ ନ ଆସୁ ମୋର କିଛି ମ୍ୟାଟର୍ ନାହିଁ ଭାଇ, ସତ କଥା କହୁଛି। ଭ୍ୟୁଜ୍ ପାଇଁ ଯଦି ପଡ଼ିଥାନ୍ତି, ମୁଁ ବହୁତ କିଛି କରିଥାନ୍ତି, ବହୁତ କିଛି ଫେକ୍ ଭିଡ଼ିଓ ବନେଇଥାନ୍ତି, ତ ବହୁତ ଭ୍ୟୁଜ୍ ନେବା ପାଇଁ ଆଉ ପଇସା ଇନକମ୍ ପାଇଁ, ବୁଝିଲ ନା ଭାଇ? ତୁମକୁ ମୋର ଯଦି ମୁଁ ତୁମକୁ ଦେଖେଇଦେବି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯାଇକିରେ, ମୋର ସବୁବେଳେ ଭ୍ୟୁଜ୍ ବେଶୀ ଖାସ୍ ନାହିଁ ଆଉ ୟାର୍ନିଂ ବି ନାହିଁ। 3 ମାସ 4 ମାସରେ ଭାଇ 7,000 8,000 ଟଙ୍କା ସତ କଥା ହେଲେ ଆସେ ହେଲା। ତ ସେଇଟା ମୋର କିଛି କାମକୁ ଲାଗେନି, ତାଠୁ ବେଶୀ ତୁମ ଗାଡ଼ିରେ ଚୁଷି ଦେଇଥାଏ, ବୁଝିଲ ତ? ଅଧିକା ଏକ୍ସଟ୍ରା ପଇସା ମୋର ଚୁଷି ଦେଇଥାଏ। ତ ସେଥିପାଇଁ ମୋର ପଇସା ଭ୍ୟୁଜ୍ ମ୍ୟାଟର୍ ନାହିଁ। ମୁଁ ଗୋଟେ ମୋମେଣ୍ଟ ଯାଉଛି, କୁଆଡ଼େ ବୁଲୁଛି, କିଏ କରୁଛି, ଏନ୍ଜୟ କରୁଛି, ସେଇଆ ସବୁ ମାନେ ଇଏ କରେ। ଏଇଆ ସବୁ ମାନେ କି କ'ଣ ଗୋଟେ ଟାଇପ୍ର ମାନେ ଏଣ୍ଟରଟେନମେଣ୍ଟ ମୋ ଟାଇପ୍ର, ମାନେ ଖୁସି ଯେ ମୋତେ ପାଞ୍ଚ ଜଣ ଚିହ୍ନୁଛନ୍ତି, ଜାଣୁଛନ୍ତି, ତାଠୁ ବଡ଼ କିଛି ଖୁସି ନାହିଁ ଭାଇ। ତୁମେ 50,000 ଦେଇକିରି ଭାଇ ଗୋଟେ ଇଭେଣ୍ଟ କର, କିଛି ଗୋଟେ କର, ତୁମକୁ କେହି ଚିହ୍ନିବେନି। ଠିକ୍ ଅଛି ନା? ମୁଁ ସେଇଥିପାଇଁ ଭାଇ କହିଲି ଭିଡ଼ିଓ କରିବା, ସମସ୍ତେ ଦେଖିବେ, ଖୁସି ହେବେ। କିଛି ମୁଁ ଯେତିକି ଜ୍ଞାନ ଜାଣିଛି, ପାଞ୍ଚ ଜଣ ଜାଣିବେ। ସେମିତି ଟାଇପ୍ର ମୁଁ ଗାଡ଼ି ଖୋଲାଖୋଲି ଯାହା ବି କରେ, ମାନେ ଘରେ ଯାହା ବି କରେ, ମୁଁ ତୁମ ଭିଡ଼ିଓରେ ଦେଖେଇ ଦିଏ। କିଛି ବି କାମ କରେ, ଦେଖେଇ ଦିଏ। କି ପାଇଁ ନା ମୁଁ ଯେତିକି ଜାଣିଛି, ତୁମେ ବି ଜାଣ, ସେ ବିଷୟରେ ଏକ୍ସପିରିଏନ୍ସ ନିଅ। ଦେଖୁଛ ଭାଇମାନେ, ମୁଁ ଭିଡ଼ିଓ କରୁଛି ଏଇଠି, ଆଉ କିଛି ଜଣ ଲୋକ ଦେଖିପାରୁଥିବ ମାଛ ଫାଛ ଧରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକିରି ଏଇଗାରେ। ଆଉ ଗୋଟେ ନେକ୍ସଟ କମେଣ୍ଟକୁ ଯିବା। ଆଉ ଜଣେ ଲେଖିଛନ୍ତି, ଭାଇ, ବେନେଲି ସେଲ୍ କରିବାକୁ? ଭାଇ, ମୋର ଗାଡ଼ିଟା ଅସଲ ସତ କଥା କହୁଛି, ସେଲ୍ କରିବି, ହଁ, ଇଚ୍ଛା ଅଛି ସେଲ୍ କରିତେ ବି, ବାକି ଏବେ ନୁହଁ, କାହିଁକିନା ମୁଁ ଏଇ ଗାଡ଼ିଟାକୁ ନ ସେଲ୍ କଲେ ଆଉ ଗୋଟାକୁ ଅପଗ୍ରେଡ଼ କରିପାରିବିନି। ଆଉ ସେଲ୍ କରିବି ଭାଇ, ଅସଲ ମୁଁ ଗୋଟେ କଥା ହେଉଛି, ଏବେ ତ ନାହିଁ କି ପାଇଁ ନା ଏବେ ମୋର ଗାଡ଼ି ମାତ୍ର 7000 କିଲୋମିଟର, 7500 କିଲୋମିଟର ଗଡ଼ିଛି। ଯେବେ ମୋର 10,000 କିଲୋମିଟର ହେଇଯିବ ମିନିମମ୍, ଆହୁରି 10,000 କିଲୋମିଟର ଗତେ ମୋତେ 8 ମାସ ଲାଗିଯିବ, ହେଲା। 8 ମାସ, 10ରୁ 11,000 କିଲୋମିଟର ହେବ, ସେତେବେଳେ ସୋଲ୍ଡ ଆଉଟ୍ କରିବି। ଏବେ ନାହିଁ, ଏବେ କିଛି ମୁଁ ଭାବିନି ସୋଲ୍ଡ ଆଉଟ୍ କରିବି ବୋଲି, କି ପାଇଁ ନା ଏବେ ଇଚ୍ଛା ନାହିଁ। ଗାଡ଼ି ଚଲାଉଛି, ଏବେ ପଇସା ପତ୍ର ନାହିଁ ସତ କଥା କହିଲେ, ଆଉ ଆଣିପାରିବି ବୋଲି ଆଉ ଗୋଟେ ଗାଡ଼ି, ତ ସେଥିପାଇଁ ଏବେ ଥାଉ, ଠିକ୍ ଅଛି। କି ନା ଗାଡ଼ିର କିଛି ଇସ୍ୟୁ ବି ନାହିଁ, ଆରାମସେ ବହୁତ ବଢ଼ିଆ ମୋର ମେଣ୍ଟେନ୍ ଚାଲିଛି, କିଛି ଖର୍ଚ୍ଚ ଫର୍ଚ୍ଚ ମାଗେନି। ଅଲଗା ସୁପର ବାଇକ୍ ହିସାବରେ ସୋରୁମ୍ ଢୁକେଇବ ମାନେ 20,000 ଟଙ୍କା ଗୋଟେ ପକେଟକୁ ବାହାରିଯିବ, ଫୁଲିକି ରହିଥିବ, ସେ ସାଙ୍ଗେ ସାଙ୍ଗେ ଲୁଜ୍ ହେଇଯିବ। ତ ମୋର ସେମିତି ହୁଏନି, ପକେଟ୍ ଫୁଲି ରହିଥିଲେ ଟିକେ ଖାଲି ଲୁଜ୍ ହୁଏ। ଆଉ ବହୁତ କଷ୍ଟରେ ଭାଇ କରିଛି ଗାଡ଼ି, ତ ଏବେ ବିକିବିନି, ଆଉ ଯାଉ ମିନିମମ୍ ବି ଆଉ ଥାଉ 6-7 ମାସ ଧରିକି ଚାଲ ସେଇ ଭିତରେ। ଆଉ ତାପରେ କହିହେବନି କେତେବେଳେ କିସ ହେବ, ସେଇଟା କହିହେବନି। କାହିଁକିନା ଆଉ ଗୋଟେ ଯଦି ସୁପର ବାଇକ୍ ଠିକ୍ ଦାମରେ ମୋତେ ମିଳିଗଲା, ଠିକ୍ ଠିକ୍ ରେଟ୍ରେ, ୟାକୁ ଯଦି ଠିକ୍ ରେଟ୍ରେ ମିଳିଗଲା, ସେଇଟା ଗୋଟେ ମାଇଣ୍ଡ ବ୍ୟାକଅପ୍ କରି ନେବା, କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ଆଉ ଜଣେ କମେଣ୍ଟ କରିଛନ୍ତି, ଭାଇ ତୁମେ ବାହା ହେଉଛ କେବେ? ଭାଇ, ଅସଲରେ ବାହା ହେବାରେ ଏବେ କିଛି ପ୍ଲାନିଂ ନାହିଁ। ଆଉ ଯଦି ପାରୁଛ ଗୋଟେ ମହାନ୍ତ ଜାତିର ଝିଅ ଗୋଟେ ଦେଖିଦିଅ ମୋ ଭାଇ ପାଇଁ, ବଡ଼ ଭାଇ ପାଇଁ। ସେ ଦେଖିବା ପାଇଁ ମୋଠୁ ଟିକେ ହାଇଟ୍ ଅଛି ଆଉ ଭୁବନେଶ୍ୱର ଜବ୍ ଫବ୍ କରୁଛି, ମାନେ ଭଲ ବିଜନେସ୍ ଫିଜନେସ୍ ଆଚ୍ଛା ଖାସା ଅଛି। ତ ତା ପାଇଁ ଗୋଟେ ଦେଖା ଚାଲିଛି। ଯଦି ତୁମର ନଜରରେ କେହି ଅଛି ଯଦି କହିବ ଭାଇ। ତୁମେମାନେ ଖୋଜିଦେବ, ମାନେ ଭଲ ହିଁ ଖୋଜିଦେବ ମୁଁ ଆଶା କରୁଛି। ଯଦି କାହାର ମହାନ୍ତ ଝିଅ ଅଛି, ମହାନ୍ତ ଟାଇଟଲ୍ ଦେଖିଦିଅ ଭାଇ। ଭାଇ, ଜେନ୍ 900 ଆଣିବ ନା? ଭାଇ, ଏବେ ନାହିଁ, ପରେ ଆଣିବି ଟିକେ, ଯଦି ହୁଏ ତ କେବେ ଫ୍ୟୁଚର୍ରେ, ବହୁତ ପଇସା, ଅସମ୍ଭାଳ ପଇସା ଯଦି ହୁଏ ତାହେଲେ ଆଣିବି। ପିପେ କେଉଁଠୁ କଲ ଭାଇ? ବୁଲେଟ୍ ସୋରୁମ୍ ସାମ୍ନାରେ, ମୟୂରଭଞ୍ଜର ବାରିପଦା ବୁଲେଟ୍ ସୋରୁମ୍ ସାମ୍ନାରେ ଫ୍ରଣ୍ଟରେ ଗୋଟେ ଷ୍ଟିକର ଦୋକାନ ଅଛି, ସେଇଠି ମୁଁ କଲି। ତାପରେ ଉଦୁଳା ଆସ ଭାଇ। ଉଦୁଳା ତ ଏବେ ଯିବାର ପ୍ଲାନିଂ, ଯଦି କେବେ ଯିବାର ଅଛି ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ ମାରିଦିଅ ଯେ ପାଇଯିବ ମୋତେ। ମୁଁ ଷ୍ଟୋରି ଦେବି, ଷ୍ଟାଟସ୍ ଦେବି, ନିହାତି ଜାଣିଯିବ ଯେ ମୁଁ ଯାଉଛି ବୋଲି। ଭାଇ, ତୁମେ ଜଣେ କମେଣ୍ଟ କରିଛନ୍ତି, ଭାଇ ନୂଆ ମେମ୍ବର କେତେ ସିସିର? ଭାଇ, ନୂଆ ମେମ୍ବର ହେଉଛି ମୁଁ କହିବିନି କି ପାଇଁ ନା ଯଦି ମୁଁ କହିଦେଲି ହେଲା, ତୁମେ ସେଇଟା ଥରକାରେ ଧରିନେବ। ଗୋଟେ ହିଁ ସିସି, ଯଦି ଲତା ସିସି ମାନେ କିଏ କହିବ ନା, ସେ ଗୋଟେ ଲତା ଏମିତି ବାଇକ୍ ଯେଟାକି ମାନେ ତୁମକୁ କହିଦେବି, ମାନେ ତାର ସିସିରେ ହିଁ ସେ ନାମଟା ଅଛି, ହେଲା। ବିଶେଷ କରି ତାର ସିସିରେ ହିଁ ନାମଟା ଅଛି। ଆଉ ତାର ଯେ ମୋଷ୍ଟ ପାୱାରଫୁଲ୍ ଇଞ୍ଜିନ୍, ବହୁତ ମଜା ଲାଗେ। ମୁଁ ଆଗରୁ ଚଲେଇଛି ବହୁତ ଥର ଗାଡ଼ିଟାକୁ, ତ ମୁଁ ଆଉ ଥରେ ଆସୁଛି ସେଇଟା। ଆଉ ସେଇଟା ମୋର ମାନେ ଅକାତ ଭିତରେ ଅଛି, ସେଇଟା ମୁଁ ଚେଷ୍ଟା କରି, ବହୁତ ଚେଷ୍ଟା କରି ନେଇ ଆସିଲି। ଯେଉଁଟାକି ମାନେ ଆସିଯିବ, ଆସିଯିବ, ବେଶୀ ଦିନ ନାହିଁ ଆଉ ଆସିଯିବ। ମୁଁ କାଲି ରାତିରେ କଥା ହେଉଥିଲି ଯେ ଯାହା ପାଖରେ ମାନେ ଅଲରେଡ଼ି ମୁଁ କଷ୍ଟମ୍ କରିତେ ଦେଇଛି, କିଛି ପାର୍ଟସ୍ ମାନେ ଚେଞ୍ଜେସ୍ କରିତେ ଦେଇଛି, ଗାଡ଼ିଟାକୁ ଟିକେ ମଡ଼ିଫିକେସନ୍ କରିତେ, ପୁର୍ଜା ଫୁର୍ଜା ସବୁ ଖୋଲିକିରି, ହେଲା। ତ ସେମାନଙ୍କ ସହିତ କଥା ହେଉଥିଲି, ଭାଇ କହିଲେ ଆଜି ମାନେ ଏଇ ସପ୍ତାହଟା ଟୋଟାଲ୍ ଭୁଲି ଯାଅ, ତୁମ ପାଖରେ ଗାଡ଼ି ଅଛି ବୋଲି ମୁଁ ଫାଙ୍କା ନାହିଁ, ମାନେ ଗାଡ଼ି ନେଇଛ ବୋଲି ଫାଙ୍କା ନାହିଁ। ଆଉ ଆର ସପ୍ତାହରୁ ତୁମର କାମଟା ମୁଁ କରିଦେବି, ତାପରେ ଆସିକି ତୁମେ ଆରାମସେ ନେଇଯିବ। ଆଉ ନେଇଗଲେ ଭାଇ, ସତରେ କହୁଛି, ତୁମକୁ ଦେଖେଇବି, ବହୁତ ମଜା ହେବ। ଆଉ ଜଣେ ଲେଖିଛନ୍ତି, ଭାଇ ଆମ ସହିତ କେବେ ଦେଖା ହେବ? ଭାଇ, ତୁମେ ଯେବେ ଚାହିଁବ ଦେଖା ହେବ, କିଛି ନାହିଁ। ମୁଁ ବାରିପଦାରେ ରୁହେ, ତୁମେ ଆସିଲେ ମୋତେ ମେସେଜ୍ ବି କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। କି କମେଣ୍ଟ ବି କରିଦେବ, ଭାଇ ମୁଁ କାଲି ଯାଉଛି, ଆଉ ଇନଷ୍ଟାଗ୍ରାମରେ କମେଣ୍ଟ କରିଦେବ, କିଛି ନାହିଁ, ମୁଁ ଆରାମସେ ଦେଖା କରିବି, କିଛି ପ୍ରୋବ୍ଲେମ୍। ଯାହାର ବି ଇଚ୍ଛା ଭାଇ ଦେଖା କରିପାରିବ। ତୁମମାନଙ୍କ ସପୋର୍ଟରେ ଏତିକି କିଛି ଉପରକୁ ଆସିଯାଇଛି, ଆଉ ତୁମମାନଙ୍କ ଭଲ ପାଇବାରେ ଏତିକି କିଛି ହେଇଛି। ଆଉ ତୁମମାନଙ୍କ ପାଇଁ ମୁଁ ସବୁବେଳେ ଆଭେଲେବୁଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ଆସିଲେ ଦେଖା ହେବ, ସିଏ ନିହାତି ଦେଖା ହେବ ଭାଇ। ଆଉ thank you ଭାଇ ଇନଷ୍ଟାଗ୍ରାମରେ ରିପ୍ଲାଏ ଦେବା ପାଇଁ। ଭାଇ ଦେଖ, ଗୋଟେ କଥା ହେଉଛି, ବହୁତ ମେସେଜ୍ ଆସେ, ତ ଯେତିକି ପାରେ ମୋ ହାତରେ ଯେତିକି ସମ୍ଭବ ମୁଁ ନିହାତି ରିପ୍ଲାଏ ଦିଏ। ଯେ ମୁଁ ଚାହେଁ ସମସ୍ତଙ୍କୁ ରିପ୍ଲାଏ ଦିତେ, ବାକି ଦେଇପାରେନି। ଯେତିକି ପାରେ ଭାଇ ଦିଏ, ମନ ଦୁଃଖ କେହି ବି କରିବନି ଭାଇ। Can I join your riding group as a pillion? ଭାଇ ନିହାତି ତୁମେ ଆସ କେବେ, ମୁଁ ତୁମକୁ ରାଇଡ଼୍ କରିବି ମୋ ବେନେଲି 600ରେ, ବୁଝିଲ ନା ଭାଇ? ବେନେଲି 600ରେ ମୁଁ ରାଇଡ଼୍ କରିବି ପଛରେ ବସେଇକି ପିଲିୟନ୍, ତ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଆସ। ଲଭ୍ ଫ୍ରମ୍ ଢେଙ୍କାନାଳ। ZX ଆଣ ଭାଇ। ZX ମୋ ଅକାତ ବାହାରେ ଭାଇ, ସତରେ ମୁଁ କହୁଛି, ଅକାତ ବାହାରେ। ତାର ଯେଉଁ ମେଣ୍ଟେନାନ୍ସ, ଯାହାର ଯେଉଁ EMI ପଡ଼ିବ ନା ମାସକୁ, ମାନେ ମୁଁ ସେତିକି ଟଙ୍କା ଇନକମ୍ କରେନି, ବୁଝିପାରିଲ ତ ଭାଇ? ଗୋଟେ Z900 ନେଇତେ ଗଲେ 20ରୁ 25 ହଜାର ଟଙ୍କା ମାନେ ଇଏ ହେଉଛି, ମାନେ ମନ୍ଥଲି EMI ପଡ଼ିଯାଉଛି। ଭାଇ ଗୋଟେ ନେଇଛନ୍ତି ବାଲେଶ୍ୱରରେ, ଦେଖିବେ ତ ତାଙ୍କର ସେତିକି ଟଙ୍କା 20ରୁ 25 ହଜାର ଟଙ୍କା ପଡ଼ୁଛି। ମୋର ତ ଅକାତ ବାହାରେ ଭାଇ, ସତର କଥା, ସତ କଥା କହିଦେଲେ ମୁଁ ନେବି କେମିତି କରି ZX 10? ଆଉ ZX 10 ଭାଇ କ'ଣ ବହୁତ ହାଇ ଫାଇ, ବହୁତ ପଇସା ଥିଲେ ଯାଇକି ହେଇପାରେ, ଯେଉଁଟାକି ମୋ ପାଖରେ ନାହିଁ। ବାହା କେବେ ହବୁ କହ ଭାଇ। ଗୋଟେ କଥା, ମୋ ବାହାଘର କଥା ଛାଡ଼, ମୋ ଭାଇର ବାହାଘର ହେବ, ଡାକିବି, ଇନଭାଇଟ୍ ବି କରିଦେବି। ଆଉ ତୁମେ ଗୋଟେ କାମ କର, ମୋ ଭାଇ ପାଇଁ ଗୋଟେ ଝିଅ ଦେଖିଦିଅ, ସବୁଠୁ ବେଷ୍ଟ ହେବ, ସେତିକିଟା ମୁଁ ଚାହୁଁଛି। ତ ମହାନ୍ତ ଜାତିର ଝିଅଟା ହେବା ଦରକାର। ଆଉ ଜଣେ ଭାଇ ଲେଖିଛନ୍ତି, ଏପ୍ରିଲା କି? ଭାଇ ନା, ଏପ୍ରିଲା ଆଣବାର ନାହିଁ ଏବେ, କାହିଁକିନା ଏପ୍ରିଲା ବହୁତ ଭଲ ଗାଡ଼ିଟା। ମୁଁ ଦେଖିଲି ବହୁତ ଆଡ଼ୁ, ମାନେ ପଚରା ପଚରି କଲି, ବହୁତ କିଛି କଲି, ଜାଣିଲି ଯେ ଏପ୍ରିଲା ଗୋଟେ ଭଲ ଗାଡ଼ିଟା, ଗୋଟେ 457 ସେମିତି କିଛି ସିସିର ଗୋଟେ ଆସିଛି। ୟୁଟ୍ୟୁବରେ ବି ଦେଖିଥିଲି, ଭିଡ଼ିଓ ଫିଡ଼ିଓ ବହୁତ ଭଲ ଥିଲା, ତା ଉପରେ ରିଭ୍ୟୁ ବି ବହୁତ ଭଲ ଥିଲା। ଆଉ ଜଣେ ଲେଖିଛନ୍ତି, ବର୍ଷାରେ ଭିଜି ଯାଇଥିଲ ନା ଭାଇ? ନା ଭାଇ, ସେଦିନ ବର୍ଷାରେ ଭିଜି ନଥିଲି। ତ ଖାଇବା ପିଇବା ସବୁବେଳେ ଠିକ୍ଠାକ୍ ରହୁନି, କାମ ବ୍ୟସ୍ତରେ ଟିକେ ମାନେ ଦେହ ଖରାପ ହେଇଯାଉଛି। ଆଉ ଆଉ ଗୋଟେ କର ଭାଇ। ଭାଇ, ସତ କଥା କହିତେ ଗଲେ ସେତେବେଳେ ଗୋଟେ ଆଇଫୋନ୍ଟା ମୁଁ ଯେଉଁ ଡିଲରକୁ ମାନେ ଆଇଫୋନ୍ ସବୁ ଦିଏ, ଡିଲ୍କୁ ବହୁତ ଟଙ୍କାର, ମାନେ ବହୁତ ଟଙ୍କାର ମାଲ ଯାଇଥିଲା ସେଥର। ତ ସେମାନେ ବହୁତ ଭଲ ପ୍ରଫିଟ୍ ପାଇଥିଲେ। ସେଥିପାଇଁ ସେ ମୋତେ ଖୁସିରେ ଗୋଟେ ଇଣ୍ଡିଆ ବାହାରକୁ ଯାଇଥିଲେ, ତ ମୋ ଆଣି ନେଇ ଆସିଥିଲେ। ତାପରେ ସେମାନେ କହିଲେ ମୋତେ ଦେଇଦେଲେ। ଆଉ ମୁଁ ଭାବିଲି ଭାଇ ପୁଲାରେ ଆସିଛି, କାହାକୁ ଗୋଟେ ଗିଫ୍ଟ କରିଦିଅ, ବହୁତ ଖୁସି ହେବ ସେ। କେଉଁ ବାଇକ୍ ଆଣିବ ଭାଇ, ଟିକେ ହିଣ୍ଟ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଭାଇ ହିଣ୍ଟସ୍ କିଛି ଦିଅ, ସେ ବାଇକ୍ଟା କେଉଁ ବାଇକ୍ଟା ଆଣୁଛ ଭାଇ? ଗୋଟେ କଥା ହେଲା, ହିଣ୍ଟସ୍ ଦେଇଦେଉଛି, ଦୁଇ ଚକିଆ ଗାଡ଼ି ହେଲା, ଆଉ ଆଗ ପଛ ଡିସ୍କ ବ୍ରେକ୍ ଅଛି, ଆଉ ହଁ ଦୁଇ ଜଣ ବସିପାରିବେ, ଲାଇଟ୍ ଦୁଇଟା ଅଛି, ଆଉ କ୍ଲଚ୍ ତାର ଅଛି, ଏକ୍ସଲେଟର ତାର ଅଛି। ଆଉ କ'ଣ କହିବି, ଏଇ ଟାଇପ୍ର କିଛି ଅଛି, ଏଇ ଟାଇପ୍ର ଦେଖ, ଏଇ ଟାଇପ୍ର କିଛି ଅଛି। ବାକି ସେଇଟା ନେକେଡ଼ ନୁହଁ, ଏତିକି ଜାଣିଥାଉ, ଭାଇଜର ବାଲା ବାଇକ୍ଟା, ବୁଝିଲ ନା? ତ ଏଇଟା ହେଉଛି ନେକେଡ଼ ବାଇକ୍ଟା, ସେଟା ହେଉଛି ମୋର ଭାଇଜର ବାଇକ୍ଟା, ଠିକ୍ ଅଛି ନା ଭାଇ? ତ ଏଇନା ହିଣ୍ଟସ୍ ପାଇଗଲ। ତ ଏଇନା ଗେସ୍ କରିକି କମେଣ୍ଟ ବି କର ଯେ କେଉଁ ବାଇକ୍ଟା ହେଇଥିବ। ଯଦି କହିଦେବ ତାହେଲେ ମୁଁ ମାନିଯିବି ଭାଇ, ସତରେ ମୁଁ କହୁଛି ମାନିଯିବି। ହଉ ଛାଡ଼ ଭାଇ, ଏତେ କଥା ହେଲେ ଆଉ ସମସ୍ତଙ୍କ ରିପ୍ଲାଏ ମୁଁ ଆଶା କରୁଛି ସମସ୍ତଙ୍କ ରିପ୍ଲାଏ ମିଳିଯାଇଥିବ। ଏବେ ଦେଖିପାରୁଥିବ ରାତି ହେବାକୁ ପୁରା ପ୍ରପାର ହେଇଗଲାଣି, ମୋତେ ବି ରିଟର୍ନ କରତେ ପଡ଼ିବ ଏ ଜାଗାରୁ। ଆଉ ମୁଁ ଏକା ଆସିଛି ଭାଇ, ଆଉ ମୁଁ କାହାକୁ ନେଇକି ବି ଆସିନି, ମୁଁ ସିଙ୍ଗଲ୍ ଆସିଛି। ସେଥିପାଇଁ ଫୋନ୍ଟାକୁ ମୁଁ ୱାଇଡ଼ ଏଙ୍ଗେଲ୍ କରିକି ମାନେ ଭିଡ଼ିଓ କରୁଛି, ପଛକୁ ସାମ୍ନା ପଟୁ ଉଲ୍ଟା କ୍ୟାମେରାରେ କରୁଛି, ଫ୍ରଣ୍ଟରୁ ବି କରିନି, କାହିଁକିନା ୱାଇଡ଼ ଏଙ୍ଗେଲଟା ବହୁତ ମ୍ୟାଟର୍ କରେ। ତ ସେଥିପାଇଁ ଆଉ ଯିବାର କେଉଁଠୁ ପ୍ଲାନ୍ ହେଇଛି ମୁଁ କହିଦେଉଛି ଭାଇ। ଆମର ସରିଲେ ମୁଁ ଦେଖାଉଛି, 1 ମିନିଟ୍। ଏଇଟା ଦେଖିପାରୁଥିବ ଭାଇମାନେ, ଏଇଟା ଏମିତି କିଛି ଜାଗା ଅଛି ଯେଉଁଟାକି ଆମର 305 କିଲୋମିଟର ଦେଖିପାରୁଥିବ ରୋଡ଼ ଅଛି, ଯିବା 610 କିଲୋମିଟର ହେବ। ତ ସେଇ 610 କିଲୋମିଟର ଆମେ ଯିବା। ତ ରୁଟ୍ ହେଉଛି ଏମିତି କିଛି ଟାଇପ୍ର ଅଛି। ଆଉ ସେଟା ହେଉଛି ଆମର ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ନୁହଁ, ଓଡ଼ିଶା ବାହାରେ। ଆଉ ଯଦି ଏଇଟା କ୍ୟାନସେଲ୍ ହେଲା ତାହେଲେ ମୁଁ ଡାଇରେକ୍ଟ କହିଦେଉଛି ଭାଇ କେଉଁଝର ଯିବାର ଅଛି ପ୍ଲାନିଂ। ତ ଭାଇମାନଙ୍କ ସହିତ ମୁଁ ଜିଦ୍ କରୁଛି ଭାଇ ଏଇ ଜାଗାଟାକୁ ଯିବା। ଏଇଟା ହେଉଛି ଆମର ପ୍ରପର୍ କେଉଁ ଲୋକେସନ୍ ମୁଁ କହିଦେଲେ ତ ସବୁ ସରିଗଲା ଭାଇ। ରାଞ୍ଚି ଭାଇ, ରାଞ୍ଚି, ସେ ଜାଗାଟା ନାମ ହେଉଛି ରାଞ୍ଚି। ଆଉ ରାଞ୍ଚି ଯିବି, ଟାଟା ପାର ହେଇକି ଆମକୁ ଯାଇତେ ପଡ଼ିବ। ଆଉ ଆମେ ଅଛେ ମୋ ଭାଇ ସହିତ R15ରେ, ସେମାନେ ଅଛନ୍ତି, କିଛି ଜଣ ଅଛନ୍ତି। ଆଉ ଜଣେ ଆସିବେ ବେନେଲିର କ'ଣ ଗୋଟେ କ'ଣ ବାଇକ୍ଟା ଗୋଟେ ଅଛି, ଯାହା ବି ହଉ 300 କି ନାମ ମୋର ମନ ମାଇଣ୍ଡକୁ ଆସୁନି। ବେନେଲିର କ'ଣ ବାଇକ୍ଟା ଗୋଟେ ଅଛି, ସେମାନେ ସେଇ ବାଇକ୍ରେ ଯିବେ। ଆଉ ଜଣେ, ଆମେ ଟୋଟାଲ୍ 4ଟା କି 5ଟା ବାଇକ୍ରେ ଯିବା। ଆଉ ଆଜି ସେ ଭାଇଙ୍କ ଚେଞ୍ଜ ପକେଟ୍ ନଥିଲା, ନହେଲେ ଆଜି ହିଁ ଆମେ ବାହାରି ଯାଇଥାନ୍ତେ। ଆଉ ଯିବାର ପ୍ଲାନିଂ ହେଇଯାଇଛି ଏବେ, ବହୁତ ଜଲ୍ଦି ସେ ଆମେ ବାହାରି ଯିବା। ଆଉ ଚିନ୍ତା କରନି ଭାଇମାନେ, ଆଉ ଭିଡ଼ିଓ ବହୁତ ମଜାଦାର ହେବ। ଭିଡ଼ିଓରେ ୟା ପରେ ନେକ୍ସଟ ଭିଡ଼ିଓରେ କହିବ। ଆଉ ଗୋଟେ ଥିଲା ମୁଁ ଆସେ ଭାଇ, ଆଉ ଯାହା ଯାହା ଡାଉଟ୍ ଥିବ ମୋତେ କହିବ, କମେଣ୍ଟ କରିବ, ମୁଁ ସେତେବେଳେ ତୁମମାନଙ୍କର ସବୁ କ୍ଲିୟର କରିବି ଯାହା ବି କଥା ଅଛି। ଆଉ ମିଟଅପ୍ଟା ଭାଇ ଭଲସେ କରିବି, ଗୋଟେ ପ୍ଲାନିଂ ଅଛି। ଆଉ ନେକ୍ସଟ ବାଇକ୍ ଗୋଟେ କଥା କହିଦେଲି, ସେ ବାଇକ୍ଟା ଆସୁ ଭାଇ, ସତରେ ମୁଁ କହୁଛି ବହୁତ ମଜା, ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ବାଇକ୍କୁ। ଇନଲାଇନ୍ 4, ଇନଲାଇନ୍ 2, ଇନଲାଇନ୍ 3, ଇନଲାଇନ୍ 1, ବୁଝିଲ ତ? ଏଇ ଭିତରୁ ଚାରିଟା ଭିତରୁ ଯେଟା ନା ଗୋଟେ ବାଇକ୍ ହେଇଥିବ। ତ ବହୁତ ଏକ୍ସାଇଟେଡ଼ ନା, ମୁଁ ପାଗଳ ହେଇଯାଉଛି। ହଉ ଛାଡ଼, ଆଜିକା ଭିଡ଼ିଓଟା ଯଦି ଭାଇମାନେ ତୁମମାନଙ୍କର ରିପ୍ଲାଏ ଦେଇକି ଭଲ ଲାଗୁଥିବ ତୁମମାନଙ୍କୁ ସମସ୍ତଙ୍କୁ, ଆଉ ଲାଇକ୍ ସେୟାର କମେଣ୍ଟ କରିଦେବ। ମୁଁ କେବେ ବି ତ ତୁମମାନଙ୍କଠୁ ଆଉ କିଛି ଆଶା କରେନି, ଏଇ ଗୋଟେ ହିଁ ଜିନିଷ ଆଶା କରେ, ଲାଇକ୍ ସେୟାର କମେଣ୍ଟ କରିଦେବ, ଆଉ କିଛି ଆଶା କରୁନି ଭାଇ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟିଂ ରୁହ, ଯେଉଁଟାକି ମାନେ ବହୁତ ମଜାଦାର ହେବ। ଭାବୁଛି ଡାଇରେକ୍ଟ ପୁରା ଇଏ ବ୍ଲଗିଂଟା ହେବ, ଆମର ଯିବାର ଟ୍ରାଭେଲର ମୋ ବ୍ଲଗିଂଟା ହେବ, ଆମେ ଯେଉଁ ଜାଗାକୁ ଯିବା। ବହୁତ ଜଣ ମାନେ ଭାବୁଥିବ ଭାଇ ଏତେ ଦାଢ଼ି ପେନେ ରଖିଛନ୍ତି, ମୁଁ କେବେ ରଖେନି ଭାଇ। ମନ ଭିତରେ ଭାବିଛି ଯେଦିନ ଗାଡ଼ି ଆସିବ ତା କିଛି ଦିନ ପରେ ଗାଡ଼ିକୁ ପୂଜା ଫୂଜା କରିସାରିକି ମୁଁ ଡାଇରେକ୍ଟ ସେଭିଂ ହେଇତେ ଯିବି, ଆରାମସେ ବୁଲେଇବି, ତୁମକୁ ଭିଡ଼ିଓ କରିବି, ଦେଖେଇବି, ତୁମମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି, ବହୁତ କିଛି ଭାବିଛି। ଆଉ ଘରେ ଭାଇ ସତରେ ମୁଁ କହୁଛି ଆସିଲେ ବୋଧେ ସୁଧିବେ ମୋତେ ଲାଗୁଛି, କାହିଁକିନା ଭାଇ ଯାହା ବି ଇନକମ୍ କରୁଛୁ ଏଠି ସେଠି ଲଗେଇ ଦେଉଛୁ, ଯାହା ଜାଗାରେ ନ ପଇସାକୁ ସେଭିଂ କରି। ଭାଇ ଗୋଟେ କଥା, ରାଇଡ଼ରର ଗୋଟେ ଇଚ୍ଛା ଥାଏ, ଗୋଟେ ରାଇଡ଼ର ମାନେ ବହୁତ ଇଚ୍ଛା, ମୋତେ ଭାଇ ଛୋଟବେଳୁ ବହୁତ ଇଚ୍ଛା ଥାଏ ଯେ ମୁଁ ବାଇକ୍ ଆଣିବି, ଇଏ କରିବି। ଏଇନା ଲୋକମାନଙ୍କ ଦେଖିକି ଭାଇ ସତରେ ମୁଁ କହୁଛି, ମୁଁ କେବେ ଜଳେନି କାହାକୁ ଲୋକମାନଙ୍କ ଦେଖିକି ଯେ ଭାଇ ଏଇଟା ସିଏ କଲା, ସେଟା ଇଏ କଲା। ଭାଇ ମୋର କିଛି ଦରକାର ନାହିଁ, ମୋର ଯେତିକି ଔକାତ ଅଛି ମୁଁ ସେଇଠି ଅଛି, ଭଲ ଅଛି। ଆଉ ମୋର ଲେବୁଲ୍ ବହୁତ କମ୍ ଅଛି, ମୁଁ ଜାଣିଛି ଅଲଗା ଲୋକ ପାଇଁ, ଅଲଗା ଲୋକ ଆମ ବାରିପଦାରେ ବହୁତ ହାଇଫାଇ ଲୋକ ଅଛନ୍ତି, ହାଇଫାଇ ଗାଡ଼ି ବି ଚଲାଉଛନ୍ତି। ତ ମୋର ଯେତିକି ଲେବୁଲ୍ ସେତିକି ଭିତରେ ଚଲାଉଛି, ମୁଁ କାହାକୁ ଗାଡ଼ି ଫାଡ଼ି ମୁଁ ଦେଖିକି ଆଣତେ ଖୋଜେନି। ଆଉ ଏବେ ଗୋଟେ କଥା ହେଲା, ମୋର ଇଚ୍ଛା ଥିଲା ସେ ଗାଡ଼ିକୁ ଆଣତେ, ମୋ ସାଙ୍ଗମାନଙ୍କ ଭିତରେ ବହୁତ ଡିସ୍କସ୍ କରେ ଯେ ସେ ଗାଡ଼ିଟା ମୋତେ ବହୁତ ପସନ୍ଦ ଆଉ ମୋତେ ଆଣତେ ବି ବହୁତ ଇଚ୍ଛା, ବୁଝିପାରିଲ ତ? ତ ସେଥିପାଇଁ ମୁଁ ଆଣୁଛି। ତ ଠିକ୍ ଅଛି, ଟେକ୍ କେୟାର ଭାଇମାନେ। ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ଏଣ୍ଡିଙ୍ଗ କରୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ ଭାଇମାନେ।